ବେ ଆଗକୁ ଆଗକୁ ଯାଅ, ତଳକୁ ତଳକୁ ଅନେଇ ଯାଅ। ହଁ, ଏବେ ଆମ ପୁଅ ବାହାରିଛି, ସ୍କୁଲ ଯିବ। କାନ୍ଦୁଥିଲା କାହିଁକି ନା ଆଜି କହୁଥିଲା ମୋତେ କାଶ ହଉଛି ଆଉ ମୁଁ ଗୋଟେ ଛୁଟି କରିଥାନ୍ତି। ଅଜା ଦି ଚାପୁଡ଼ି ବସିଲା, ଯାଉଛି।
କୋଉଠି ମାରୁଛନ୍ତି?
ଗାଳି ଦେଲେନି ନା? ମିଛୁଆ, ଗାଳି ଦେଲେ ନା? ମୁଁ ତ ନନ ଖାଇଦେଲି ନା, ସତ କଥା କହ। ନୁନୁ ତୋତେ ମାଇଲା ନା ରାଗିକି ମୋ କପଡ଼ାର, ମୋ ଟି ସାର୍ଟ ସିଙ୍ଗାଣି ବୁଝୁଛି ନା? ବଦମାସ ପିଲା। ସ୍କୁଲ ଯାଉଛି, ମୁଁ ତୋତେ କିଛି କହିବିନି। ସ୍କୁଲ ଆ, ତ ବିଚାରଟା କରିଦେମି। ଆଉ ଛଅଟା ବଲ ତ ଛଅ ଥର ଆଉଟ୍ କରିମି ହେଲା, ବୁଝିଲୁ ବା? ବୁଝିଲୁ?
No, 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 no.
ଏମିତି ସୁନ୍ଦର ମୋ ପାଇଁ ନଙ୍ଗୁରା ହେଇଯିବ ତ। ଆରେ ଆରେ ଆରେ, ଅଜା କୋଉ ପଇସା ପତ୍ର ଦେଉଛନ୍ତି? ପଇସା ପତ୍ର ଦେବେ ନା ଦୋକାନ କିଛି କିଣି ଖାଇବା ପାଇଁ? ଖାଇବୁନି? ଏ ଆମର ବହୁତ ବଢ଼ିଆ ଛୁଆ, ଖାଇବା ମାନେ ପଇସା ବଞ୍ଚଉଛି ମାମୁଁର। ଟାଟା ଟାଟା ବାପା, ବାପା ଭାଇ, ପଛଆଡ଼େ କେଉଁ ଟାଟା। ଆମର ସୁଦର୍ଶନ କହନ୍ତି ମାଣବସା ପାଇଁ ବା ମାନେ 20-30 ଜଣ ଡିସ୍କସନ୍ କଲେଣି କୋଉଦିନ ମାଣବସା କ'ଣ ନାହିଁ। କେତେ ସେକେ ପାଞ୍ଚ ଦେଖୁଛ ତୁମେ? ସୁଷମା, ପଢ଼ିକି ଟିକେ କହୁନି ସୁଷମା, କୋଉଦିନ ଅମିଷା କୋଉଦିନ?
ପାଠ ପଢେଇ ମୁଁ ପଢେଇ କରିବି।
ହଁ।
ପାଠ ତ ପଢେଇବନି।
ହଁ, ଆମର ତ ଗୋଟେ ବିଏ ବିଡି କରି ବସିଛି ଆମ ଝିଅ। ଦେଖୁନା ବାପ କେତେ ପାଠ ପଢେଇଛି, କିନ୍ତୁ ମାନେ ଓଡ଼ିଆ ଫଳା ପଢି ପାରୁନି। ଆମ ପୁଅ ଆହୁରି ପଢି ଦଉଛି, ଇଏ ପଢି ପାରୁନି।
ପୁଅକୁ ପଢଉଛ, ପଢୁଛି, ଆଉ ମୁଁ ପଢେଇଛ ନା?
ଇଏ ପା ଯାଇଛି, କଲେଜ ଯାଇଛି।
ହଁ, ସିଏ ତ।
ତାରି କଥା କହୁଛି।
ତମକୁ ସବୁ ଆମେ କେମିତି ପାଠ ପଢେଇନୁ?
ମତେ ତ ମୁଁ ନିଜ ସିଙ୍ଗର ନିଜେ ମାଟି ତାଡ଼ିଛି, ମତେ କେହି ପାଠ ମୁଁ ବିନା ଟ୍ୟୁସନ, ବିନା ଇଏରେ ମୁଁ ପାସ୍ କରିଛି।
ନିଜ ସିଙ୍ଗର ଖୋଲୁଥିଲୁ ଆଉ। ପେଟଟା ଶୁଖିଗଲାଣି ତ।
ମୁଁ ଏ ଡାଇଟିଂ କରୁଛି, ପେଟ ଶୁଖିବ ନା?
ଭାତ ଖାଇବ ଆଉ କେତେ?
ଡାଇଟିଂ ଚାଲିଛି ଏବେ, ସେଥିପାଇଁ ପେଟଟା ଶୁଖି ଯାଇଛି। ଇଏ କୁଆଡ଼େ ଗଲେ ଲୋ? ଇଏ ସକାଳ ପୂର୍ବରୁ ଛୁଆଟା ଦେଖା ଦରକାର ନାହିଁ। ଓ କପଡ଼ା ଶୁଖୁଛି ମତେ। ଯାଏ ଗାଁ ପାଇଁ ଚାଉଳ ଆଦାୟ କରତେ ଯିବି ଅନ୍ୟ ଗାଁକୁ ଏବେ ଠାକୁର କାମ ପାଇଁ। ଯା ବୁରାଟେ ଦିଅ ମତେ।
ଚାଲ ଆମ୍ବ।
ସେଇଠି ଯିବା, ସେଇ ଗୋଟିଏ ଗାଁକୁ ଯିବା, ଆମ୍ବ ଆଉ କଣ ଯିବା?
ଯିବ ଆଉ ନୂଆ ଗାଁ ଯିବନି ସେ ତ।
ନା, ସେଠିକି ଯିବି। ମୁଁ ଖାଲି ଆମ୍ବ ବଢିଆ ଯିଏ ପୂଜା କରତେ ଆସନ୍ତୁ ତାଙ୍କୁ ହିଁ କହିବୁ ନା।
ଘର ଅଛି ପୁରା।
ମାମୁଁ, ଦେ ବୁରାଟା ଦେ ଆଣି। ଚାଲୁ ଦି ଜଣ ଗାଡ଼ିରେ ଯିବା, ମାଗି ଆସେ ଚାଉଳ। ତୁ ଗନେ ତ ଚାଉଳ ଦେବେ ତ ସୁନିଆ ଚାଉଳ ମାଗି ଚାଲ।
ମାର୍ଗଶିର ମାସ ମାନିକି ପ୍ରଥମ ପାଳିରେ ବସିବ।
ପ୍ରଥମ ପାଳ ବସା।
ଅବଶ୍ୟ ବି ବସିବ, ଏଥିରେ କିଛି ନାହିଁ।
କିଛି ନାହିଁ।
ଆଚ୍ଛା।
କିନ୍ତୁ ତିନି ପାଳିରେ ଦେଇଛି ମା।
ଆମ ପାଞ୍ଚରେ କିସ ଲେଖିଛି କଣ?
ଏକାଦଶୀ ପଡ଼ିବ।
ତିନି ପାଳ, ତିନି ପାଳ, ତିନି ପାଳି ପାଳି, ଚାରି ପାଳ ବଢେଇବେ।
ଦି ପାଳି ନା ତିନି ପାଳି ହେଇଯାଉଛି।
ତିନି ପାଳ ଦେଇଛି, ମାଣବସା ଲେଖିଛି ମାନେ।
ତିନି ପାଳି ପାଳିବ, ଚାରି ପାଳ ବଢେଇବ।
ତିନି ପାଳିଟା ଦେଇଛି କଣ ପାଇଁ କହିଲ ବାବା? କାର୍ତ୍ତିକ ପୂର୍ଣ୍ଣିମା ଗନେ ଜଗନ୍ନାଥ ପାଞ୍ଜିର ଆରମ୍ଭ ନା। ଏବେ କାର୍ତ୍ତିକ ପୂର୍ଣ୍ଣିମା ଯିବ ଯୋଉ କେତିବାର?
ନା, ପ୍ରଥମ ପାଳ ଯୋଉ ବଡ ଏକାଦଶୀ ପଡୁଛି, ସେଦିନ ଇଏ ବସିବା କଥା ନୁହେଁ। ସେଇଥି କାରଣ ଆଉ ସେ ଲେଖିଛି କଣ ବଡ ଏକାଦଶୀ ପୁରା ସେଥିରେ ମାଣବସା ଲେଖିଛି।
ଆସିନି, ଆମ କଲେକ୍ସନ ବାହାରିନି। ଆସେନି, ତମେ ଗୋଟେ ଆସନି, କଣ କହୁଛ? ଇଏ ତ କିଛି ଖୋଜିକି ପାଉନାହାନ୍ତି।
ଆମ ତିନି ପାଳ।
କୋଉଦିନ ମାଣବସା ପଡିବ, କୋଉଦିନ ପ୍ରଥମ?
ଗୁରୁବାର।
ହେଇ ହେଇ, କୋଉଦିନ ବଡ ବୋଧେ କଣ କହୁଛ?
କଣ କହିଲ?
ବନ୍ଦ କର ଏଟା।
ତୃତୀୟ ଗୁରୁବାର।
ହଁ, ଦେଇଛି ପୁରା ତୃତୀୟ ଗୁରୁବାର। ମୁଁ ପଢି ସାରିଲୁନି।
ଆଉ ଏଟା ଏଇ ଗୁରୁବାର।
ସେ କହୁଛନ୍ତି ଫାଷ୍ଟ ବସେଇବ, କେମିତି ବସେଇବ?
ଫାଷ୍ଟ ବସିବା କଥା ଏଇ 26ରେ କହୁଥା ଫାଷ୍ଟ ବସେଇବି ମୁଁ ସେଇ କଥା।
ଏମିତି ମାର୍ଗଶିର ମାସର ମାଣବସା ଏ ପହିଲ ଗୁରୁବାର କତରୁ ଶେଷ ପର୍ଯ୍ୟନ୍ତ ବସୁଛି। କିନ୍ତୁ ତାର ଭୋଗରାଗ ବଡ ରକମ।
କେବେଠୁ ବସିବ?
ସେ ତୃତୀୟ ଗୁରୁବାର।
ତୃତୀୟ।
ଆଉ ତାହେଲେ ଫାଷ୍ଟ ପାଳ ବସାଯିବ।
ବସ।
ଏବେ ଏତେବେଳେ ପର୍ଯ୍ୟନ୍ତ କଣ ଚାଇନା ଭାଷାରେ କହୁଛନ୍ତି? କହିଲେ ପରା ତୃତୀୟ।
ନା, ମୁଁ ସେଇ କଥା।
ସେ ଲେଖିଛି ସର୍ବସମ୍ମତ ଶ୍ରୀ ବିଷ୍ଣୁ ଉତ୍ଥାପନ ବଡ ଏକାଦଶୀ।
ଆଉ ବସେଇଲେ କି ହବ?
ବଡ ଏକାଦଶୀ ଉପବାସ ପଞ୍ଚକ ବ୍ରତ, ଶ୍ରୀ ଲକ୍ଷ୍ମୀ ନାରାୟଣ ବ୍ରତ ତଥ୍ୟ, ସାଇ ବାବାଙ୍କ ଜୟନ୍ତୀ, ମାର୍ଗଶିର ମାସ ବିଛ 7 ଦିନ, ନଭେମ୍ବର 23 ତାରିଖ ଗୁରୁବାର ଲେଖିତ। ମାଣବସା ଲେଖିଲାନି। ଆଉ ମାସ ତିନି ପାଳ କେମିତି ଲେଖିଲା? ମାଣବସା କାହିଁ ଲେଖିଲା?
କାହିଁ ଦେଖି।
କାରଣ ମାସ ତିନିରେ ପାଳିବ। ଆଉ ମାମୁନ ତାର ଗୋଟିଏ ବାର ବି ଛାଡୁନାହିଁ। ଯୋଉ ବାର ମାନେ ଆଇଁଷ ବାର ସବୁ ଯାହା ଆଇଁଷ ଟିକେ ନହେଲେ ତା ରୁଚୁ ନାହିଁ। ଏ ଶୁଖୁଆ ଭାଜିଛି, ଶୁଖୁଆ ସେପଟରେ ବାଇଗଣ ଭାଜିକି ରଖିଛି। ଆଉ ତମେ କଣ ଆଇଁଷ ଛୁଇଁବ ନା କିଛି?
ଛୁଇଁବିନି।
ଆଉ ଭଉଣୀଟାକୁ ମୋର କହୁଛି।
ଛୁଇଁବିନି ନା।
ଓହୋ, ସେ ଖାଇବେନି ବୋଲି ସେଇଥିପାଇଁ ବନଉନାହାନ୍ତି, ସେଇଆ ନା?
ନା।
ମୁଁ ତ ଖାଇବିନି, ସେ ଶିଖିନାହାନ୍ତି ଏଟା ବନେଇବା।
ବାପା କହିଲେ ଏମିତି ଏମିତି ବନା।
ଆମର ଟିକେ ଡିଫରେଣ୍ଟ ଟାଇପ୍ର ଖାଇବା ନା। ତୁମେ ସେପଟେ ଆମର ସାରୁ ଖଟା ପାଣି ଏମିତି ସବୁ ବନଉଛନ୍ତି, କିନ୍ତୁ ଆମର ସେପଟେ ଖାଆନ୍ତିନି ସାରୁ ଭଜା। ଏଇସବୁ ଜିନିଷ ଖାଇବ, ତୁମ ଦେହରେ ମାନେ ପ୍ରୋଟିନ୍ ଭଳିଆ ଗୋଟେ ଜିନିଷ ଯିବ, ତୁମ ହଁ, ଇମ୍ୟୁନିଟି ପାୱାର ବଢ଼ିବ। ମୋଟା ହେବାଟା ମୋଟା କଥା ନୁହେଁ।
କେତେ ମୋଟା?
ମୋଟା ନୁହେଁ ଏଟା ମାନେ।
ଏଟା କ'ଣ ତୁମ ଭିତର ସବୁ ଜିନିଷଟା ଟିକେ ମଜବୁତ ଷ୍ଟ୍ରଙ୍ଗ କରିବ, ରୋଗ ବୈରାଗ ବେଶୀ ହବନି। କାହିଁକି ନା ଗାଁ ସେଥିରେ କିଛି ମିଶୁନାହିଁ ନା। ନା ସାର, ସାରୁରେ ଆମେ ସାର ଦଉଛୁ ନା, ସେ ଆପେ ଆପେ ହଉଛି। ସାର ବିଷୟ କିଛି ଦିଆହଉନି, ସେଇଥିପାଇଁ ସାରୁ ଯେଇ ଜିନିଷ
ଶୁଖୁଆ ଖାଇବ, ଆମ ଗାଁ ଶୁଖୁଆ, କୋରାଟି ଶୁଖୁଆ ବନେଇ। ନା।
ଆଉ ନା ନା।
କେମିକାଲ ଦିଆହଉଛି ନା।
କେମିକାଲ ଦିଆହଉନି। ତାପରେ ଏଇ ପୋଇ ଶାଗ ଏ ସବୁ ଯୋଉଟା ସାର ଦିଆହଉନି ସେ ଜିନିଷଟା ଭଲ।
ଶୁଭିଲା? ପୋଇ ଶାଗ ପୁରା ଗରମ ଗରମ ଭାଜି।
ଆଉ
ସେଦିନ ଭାତ, ଇଏ ଭାତ ତା ସାରୁ ପକେଇ ଦେଇଛନ୍ତି।
କହୁଛ କଣ?
ପୋଇ ଶାଗ।
ପୋଇ ଶାଗ ନା ସିଏ ପକେଇଦେଲେ ଏ ସାରୁ କୁଣ୍ଡେଇ ହଉଛି ଆଉ।
ବଢିଆ ସିଝି ଯାଇଥାନ୍ତା, ବଢିଆ ହେଇଥାନ୍ତା। ସେଇଟା ତମର ଭୁଲ।
ଆମର ଭୁଲ?
ନା।
ମୁଁ କହିଲି ଖାଲି ପତ୍ର ଆଣି ଭାଜି, ସେଇଟା ଫୁଲ ନେଇ ତା ମଞ୍ଜି ନେଇଯାଇଛି, ମତେ ସେଇଟା ଭଲ ଲାଗେ ଖାଇତେ।
ଝିଅ କରିପାରିଲେନି। ହେଲା, ମୁଁ ସବୁ କରିଦେଇଥିନି, ଖାଲି ପକେଇଥାନ୍ତି। ହେଲା, ମତେ ଟିକେ ଲାଗିଲା ଲାଷ୍ଟିଂ, ମୁଁ ପକେଇନି।
ଆଉ ସେ ସେଇ ଟାଇମରେ ଇଏ କରିଦେଇଛି।
ସେଇ ଟାଇମର ସିଝେଇ ପାରିନାହାନ୍ତି, ଏମିତି କରିଥିଲି। ମୁଁ ଚୁଲିଟା ଜଳୁଛି ନା, ଝିଅ କରିଦିଅନି, ମୁଁ ସବୁ କରିଦେଇଛି, ଖାଲି ସିଝେଇ ଆଉ।
ହୁଁ ହୁଁ ହୁଁ।
ତାପରେ କରିଦେଇଛନ୍ତି।
ମୁଁ ଶାଗ ହେଇ ଶାଗ ଭାଜି ତା ଦେହରେ ପୋଇ ଶାଗ, ପୋଇ ଶାଗ ଦିହ ସାରୁ ପକେଇକି ସେ ପୋଇ ଶାଗଟା ଗୋଟେ ଥର ସିଝିବ ନା।
ସିଝି ନାହିଁ।
ଆଗରେ ସାରୁ ଟିକେ ନହେଲେ ଚଇଁଲ ବୋଧେ ଟିକେ ମାନେ ଇଏ କଲା ଭଳିଆ କରିଦିଅନ୍ତୁ ତେଲରେ ଟିକେ କଣ।
ମିଶେଇଲେ ସବୁ ବାସ୍ତା ଯିବ ସେ।
ଓହୋ, ସାରୁ ଇଏ ପଇସା ସାଙ୍ଗରେ କାଟି ଦେଇଥିବ।
ସବୁ ଧୋଇ ଆଣିଥିଲେ।
ଓହୋ।
ଭୁଲଟା କାହାର ଏବେ?
ଭୁଲଟା ମୋ ସ୍ତ୍ରୀର। ମୁଁ ତ ଡାକି ମୋ ସ୍ତ୍ରୀର ଭୁଲ, ଏଇ ୟାର ଭୁଲ, ୟାର ଭୁଲ। ମୋ ଭଉଣୀ ସୁନା ମା, 5ଟା ପର୍ଯ୍ୟନ୍ତ ଶୁ, 5:30, 6ଟା ପର୍ଯ୍ୟନ୍ତ ଶୋଇ ପଡ଼ିବ ମାନେ ତାକୁ ଡାକିଲେ ବି ଉଠିବ।
ମୋର ଭୁଲ ନୁହେଁ।
ବାପା କୁଆଡ଼େ ଗଲା?
ଏଇଠି କାମ କରୁଛି ଗଲାଣି।
କବାଟ ଲଗେଇଦେବେ।
ଆଉ ଢେର କାମ ରହିଲା।
ମଜୁରୀ ବୋଧେ ମଜୁରୀ ଆଣିବା ନା ବାପା କବାଟ ଲଗେଇ ଦେଇଛନ୍ତି।
ସୁସା ମାର ଲୋକ ସିଏ ଅଛି, ଆମ କେତେ କାମ କରୁଛି।
ସୁସା ମାର କହିଦେଲୁ, ମୁଁ ଆଉ କଣ କହିବି। ଆଜ ଯାଇଥିଲୁ, ଏତିକି ଚାଉଳ ଆଦାୟ ହେଲା ଠାକୁରାଣୀ ପାଇଁ, ଆଉ 1200-1300 ଟଙ୍କା ଆଦାୟ ହେଇଛି। ଆଉ ଏଇନେ ୟାକୁ ନେଇକି ଯିବୁ ବିକ୍ରି କରିବା ପାଇଁ। ବିକ୍ରି କରିକିନା ସିମେଣ୍ଟ ନେଇକି ଆସିକି ତାଙ୍କୁ ଦେଲେ ସେଇଠି କାମ କରିବେ। ଆଉ ଏ ଜଣେ ମାନେ ସମସ୍ତ 5ଟା ଲୋକ ମିଶିକିନା ଦଉଛନ୍ତି ନା, ସେଇଥିପାଇଁ ଏସବୁ ଜିନିଷ ବିକ୍ରି ହଉଛି। ନହେଲେ ତ ଆମ ଯୋଉ ଗାଁ ପଇସା ସେଇ ପଇସା ହେଇଥାନ୍ତା, କିନ୍ତୁ ସମସ୍ତଙ୍କ ପଇସା ମିଶିକିନା ସେଠି କାମ ହଉଛି, ସେଥିପାଇଁ ମାଗଣ ହଉଛି। ଆଉ ମୁଁ ଆସିଲା ବେଳେ ମାଉନ ନା ମାଉନ ନୁହେଁ, ସରି, ଆମ ପମି କ'ଣ କହୁଛନ୍ତି, କୋଉଠି ଭିକ ମାଗିକି କଣ ନା ଭିକ ନୁହେଁ, କୋଉଠି କ'ଣ କହିଲେ ମାଉନ?
ମାଗି।
ମାଗିକି ଆଣ, ମାଗିକି ନା ଠାକୁର ପାଇଁ ମଗା ହଉଛି, ସେଟା କୌଣସି ମାନେ ଇଏ ନୁହେଁ। ସେଥିରେ କ'ଣ ଅଛି? ଆଉ ଲୋକ ମାଗିକି ଖାଇବେନି ସିନା, ଠାକୁର ପାଇଁ ତ ମାଗି ପାରିବେ ନା କ'ଣ? କଥାଟା ବୁଝ ତମେ।
ମୁଁ ପ୍ରବଚନ ଦେବି।
ମାନ ତୁ ପଇସା ଦଉନୁ 200 ଟଙ୍କା ଠାକୁରଙ୍କ ପାଇଁ ଦେ। ଏଇ ଛୁଆଟା ଆମର ଦବ, ମାଉନ ଦବ 200 କେତେ। ତମରି ଗାଁ ଠାକୁରାଣୀ ଦଉନୁ, ତୁ ତା 2 ଦିନ ପରେ ପଳେଇବୁ, କହିବେ ହଁ ଅଗାସୁର ଗାଁରେ ଗୋଟେ ଝିଅ ଥିଲା, ତାର ଶାଶୁଘରୁ ଯିବା ଆଗରୁ ଆଉ ହଉଛି ଠାକୁର ପାଇଁ 200 ଟଙ୍କା ଦେଇ।
ଖାଲି ପଇସା ଦେଲେ ହବନି, ପୂଜା କଲେ ଠାକୁରଙ୍କ।
ହଉ ଯିବୁ, ଯେଦିନ ଆମର ପ୍ରତିଷ୍ଠା ହବ ସେଦିନ ଯିବୁନି, କିନ୍ତୁ ସମସ୍ତେ ଯିବ ସେଠି। ଆଇଲୁ ଏଇନେ ସ୍କୁଲ, ତିରଙ୍ଗ କାଟିଛି ଆମ ପୁଅ। ଆহ ବ୍ୟୁଟିଫୁଲ। ତତେ ଏବେ ବି ଶୀତ ଲାଗୁଛି ନା? ହଁ, ବଢ଼ିଆ ହେଇଛି ତ। ନିଜେ କାଟିଛୁ ନା ଆଉ କିଏ କାଟିଛନ୍ତି?
ମୁଁ କାଟିଛି ଏଇଟା।
ହେ ନା, ଏ କହୁ ମନା କରୁଛନ୍ତି, କହୁଛନ୍ତି ନା ତୁ କାଟିନୁ।
ନା ନା, ମୁଁ କାଟିଛି।
ହେ ମିଛ କଥା କହୁଛୁ। ହଉ ଯା, ଘର ଯା।
ଏଇଟା ମୋ ଡଟ୍ ଏଇଠି ଦେଇଥିଲୁ।
ହଁ ସାବାସ। ଏ ଟୋପିଟା କାଟିଦେ। ଆଉ ନା ସେଠି କାମ ମାନେ କପଡ଼ା ଫପଡ଼ା ଧୋଇବାରେ ବ୍ୟସ୍ତ ଅଛି। ମୁଁ ଟିକେ ସିମେଣ୍ଟ ନେଉଛି ବୋହିକି ଆଉ ସେତିକି। ଆଉ ମୋର ତ ସେପଟେ କାମ ଚାଲିଛି ନା, ଏପଟେ କାମ ଚାଲିଛି। ମୁଁ ତ ଯିବି ଏପଟେ, ଆମର ଯେଉଁ ମନ୍ଦିରରେ କାମ ହେଉଛି, ଟାଇଲ୍ସ କାଟୁଛି। ଆଉ ମାଉନ, ମଣ୍ଟୁ ଆଉ ପମି ବାହାରିଛନ୍ତି ଟିକେ କାଳୀ ପୂଜା ଦେଖିବା ପାଇଁ ଯିବେ, କାହିଁକି ନା ଆମେ ସେଦିନ ଯାଇଥିଲୁ ଯେ ମଣ୍ଟୁ ଯାଇପାରିନଥିଲା, ଆଉ ସେଠି କାମରେ ବ୍ୟସ୍ତ ଥିଲା। ଆଉ ସେଦିନ କିଛି ଜିନିଷପତ୍ର କିଣା ବି ହେଇନଥିଲା ନା, ତ ସେଇଥିପାଇଁ ଜିନିଷପତ୍ର କିଣିବା କଥା। ବୋଉ ବି ସେଇଠି ଥିଲେ ଆଉ ଦେଇ ବି ଅଛନ୍ତି। ଆଉ ମଣ୍ଟୁ ବାହାରିଥିଲା ଆଜି କାହା ସାଙ୍ଗରେ ଯିବା ପାଇଁ, ଆଉ ସିଏ ମନା କରିଲା, ଏକୁଟିଆ ପଡ଼ିଗଲା। ସେଇଥିପାଇଁ କହିଲା ମୁଁ ବି ଯିବି ଭଦ୍ରକ, କ'ଣ ଯିବା କଥା। ସକାଳୁ ପୁରା ସେ କାକି କାକି ଯିବା, କାକି ଯିବା, କାକି। ଆଉ ନା ଏବେ ହୁଁ।
କହୁଲା କାକି ଯିବା।
ହଁ।
ତତେ ମୁଁ କହିନାହିଁ।
ହଁ, ତତେ କହିଲା କାକି ଜାଗା। ଆଉ ଯିବେ ଏଇନେ, ଆଉ କ'ଣ ବୁଲାବୁଲି କରି ଜିନିଷପତ୍ର କିଣା କିଣିକିନା ଆସିବେ। ଲେଟ୍ ହେଇଯିବ ବହୁତ ତୁମର ଆସିବା।
ଝିଅ କେମିତି ହଉନି?
ବାह ବ୍ୟୁଟିଫୁଲ। ମୋ ହାତରେ ଅଳତା ଲାଗିଛି। ମୁଁ ଟାଇଲ୍ସ ଉପରେ ଗାର ପଡ଼ିଲା। ନା ନା, ଟାଇଲ୍ସ କାହା ଗୁଡ଼ ନୁହଁ।
ଚାବି ଜଗି ତ ପଳେଇ ଯାଇଛନ୍ତି।
ଚାବି ଦେଇ
ଚାବି ପକେଇ ସାରି କହୁଛନ୍ତି।
ପେଲ ଦେ ନା, ଏଇଟା କରିଦିଅ।
ଓହୋ, ସେ ଟାଣିକି ଦେଖୁଥିଲେ ମାନେ।
ଭାଇ ଶୁଣ, କହୁଛି କୋଉଠୁ।
ହଁ। ହଁ।
ଏଇ କହିଦା, ମୁଁ ଶୁଣି ନେଇଛି।
ସେଇଠି ରଖିଦେଇଛୁ, ମୁଁ ତୁ ତ ଆସିବୁନି, ତୁ କଣ ଦେଖିବା ଦେଖ।
ମୁଁ ଶୁଣି ନେଇଛି, ମୁଁ ଶୁଣି
ଶୁଣିଲୁ କଣ?
ହଁ, ମାନେ ଦେଖିକି ଯିବ।
ମୁଁ ଶୁଣି ନେଇଛି।
ପହଞ୍ଚି ଫୋନ କର ହେଲା। ଟାଟା, ବାଏ ବାଏ। ତୁମ ମାନେ ବିଦାୟ ଦେବା ପାଖରେ ସମୟ ନାହିଁ, କାହିଁକି ନା ଗାଁ କାମ ପଡ଼ିଛି, ମୁଁ ଯାଉଛି ସେଠି। ଏଇ ଆରପଟେ ଚାଲୁନ, ଦେଖିବ ଚାଲ।
ବାହାରିଗଲା ଆମର, ଦେଖିକି ଯିବ। ଆଇଁ
କାହାକୁ ଦେଖିବୁ?
ରାସ୍ତାଘାଟ ଦେଖିକି ଯିବ। ମୋ ଅମାର ତମକୁ ଲାଗିଲା, ଆରାମସେ ଯିବ, କୋଇ ଘାଇ ନେଇ, ଆରାମସେ ଆରାମସେ ହେଲା। ଟା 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 ଟା, ପହଞ୍ଚି କଲ୍ କରିବା। ବାହାରିଗଲେ ଆମର ବାପାଙ୍କର ମୋର ପୁଅ ରହିବ। ଆଉ ସବୁ କେତେ ସାରା ଲୋକ ସବୁ ବିଲରେ ପଶିଛନ୍ତି, କାହିଁକି ନା ଏଇଠି ଗୋଟେ ତାଙ୍କର କଟାସ ପଶିଯାଇଛି, କୁକୁଡ଼ା ଖାଉଥିଲା। ମୁଁ ଆସିଲି ବଣରୁ, ଦେଖୁଛି ତାକୁ ଖୋଜିକିନା ତାକୁ କାଣ୍ଡ ଫାଣ୍ଡ ମାରିବେ ତାକୁ। ତୁ କ'ଣ ଧରିଛୁ? ତୁ ବାଟୁ ଧରିଛୁ ମାରିବୁ? ଏ ବାବାରେ ବାବା, କେତେ ସାରା ତାଙ୍କ ଢେର ସାରା କୁକୁଡ଼ା ଖାଇଗଲାଣି, ସେଇଥିପାଇଁ ସେ କଟାସ ସବୁ ଛକିଛନ୍ତି ତାର ପାଇ ପାଇ ଗଳିକି ରହିଛି ଗୋଡ଼ି ଭିତରେ। ସେ ପଳେଇ ଯାଇଛି, ବିଲରେ ନାହିଁ ବୋଧେ। ଏ ଭାଇ, ଏଠି ନାହିଁ ସେ। ଛୁଆ ପିଲାଙ୍କୁ ମାରିଦବନି କାଣ୍ଡ। ବେ ଥିଲେ ସେ ଧାନ ଗଛ ହଲ ହଲ କରିଥାନ୍ତା ତ। ଦେଖିଆ କିସ ହଉଛି। କୋଉଠି କୋଉଠି କୋଉଠି? ବେ ସେଇପଟେ କାଣ୍ଡ ଦିଟା ନିଅ ବେ, ସେଇପଟେ ପଳେଇ ଆଉଛି। ହେ ବାବା, ମୋ ଡର ମାରିଲାଣି। ଏଇ ମୋ ବାଡ଼ି ମାରିଦେବେ କାଣ୍ଡ।
No, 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 no.
ହଁ, ଆଉ ପାଇବନି ତାକୁ। ଆଉ ଯାଇକି ଲାଭ କଣ? ଗାଈ ଦାଣ୍ଡି ପାରିଗଲା। ବାଟୁଳିଟା ଧରିକି ତୁ ମାରି ପାଇଲୁ ନାଇଁ, ଆଉ କିଛି କରିପାରିବନି। ମୁଁ କହୁ ସେଇପଟେ ଦିଟା କାଣ୍ଡ ଧରି ଛିଡା ହବ, ସେଇପଟେ ଯିବ ସେ। ହେସ୍, ତମେ ଗୋଟେ ସୁଯୋଗ ଥିଲା ଆଉ ଗଲା। ଏଇ ଆମରି ବିଲରେ ଏଇଥର ଧାନ କୁକୁର ସବୁ ଆସେନି ପଛରେ ଶିକାର ସରିଲା ପରେ। ହଁ ବା, ତା ପୁଅର ମୋର ବାହାରିଛୁ ଯିବା ଆମ ଗାଁ ପାଖରେ ଯେ ସେଠି ମେଲୋଡ଼ି ହେଉଛି ନା ଫଙ୍କସନ୍ ଟାଇପ୍ରେ, ଆଉ ପୁଅର ମୋର ଯିବୁ। ଆଉ ତ ପମି ଆଉ ମାଉନ ତ ସେଠି ଅଛନ୍ତି ଅନଲିଙ୍କ ରୁମ୍ରେ, ଆଉ ମଣ୍ଟି ବି ଆସିସାରିଲାଣି। ସେ ଆସିବା ଲେଟ୍ ହେବ ନା, ମୋ ଗାଡ଼ି ନେଇଯାଇଛି। ଆଉ ଜଣକୁ କହିଛି, ସେ ଆସିଲେ ଆମେ ସାଙ୍ଗ ହେଇକି ଯିବୁ ନା। ଆଉ ପୁଅକୁ ଟିକେ ତାକୁ ନା ଫଙ୍କସନ୍ ଦେଖିବା। ତାପରେ ଆମେ ସେଠି ଯେଉଁ କାଳୀ ହେଇଥିଲା ଦେଖିଥିଲୁ ନା ଆମେ, ଆଉ ମୁଁ ଦେଖିଲି, ପୁଅ ଦେଖିନଥିଲା। ଆଉ ଯିବ ତା କାଳୀ ପୂଜା ଦେଖେଇକି ଟିକେ କ'ଣ ଖିଆପିଆ କରିଦେଇକି ଆଣିବ। ଏଁ ଯିବା। ଅଜାକୁ ପଇସା ଦେ।
ଦେନି।
ଅଜା ଦେଇଛି ନା ପଇସା ଦେଇଛନ୍ତି।
ଏ ତ ମୁହୂର୍ତ୍ତ ଟିକେ କିଏ ଦେଖା।
ନା ଥାଉ, ମୋର ଯେମିତି ତାର ସେମିତି, ସେମ୍ ଟୁ ସେମ୍ ନ। ଷ୍ଟାଇଲିଶ ତ କ'ଣ ଜାଣିଛ ତ?
ଅଧଘଣ୍ଟା ଭିତରେ ଆସି ଘରେ ପହଞ୍ଚିବ।
ବୋଲେ କ'ଣ?
ଜାଣିଛୁ ଷ୍ଟାଇଲିଶ।
ଆରେ ହଁ।
ପାମ୍ପୁଡ଼ି ଚାଟ।
କ'ଣ ଆଣିବୁ ଅଜା ପାଇଁ? ଅଜା କ'ଣ କହୁଛନ୍ତି?
ପାପୁଡ଼ି ଚାଟ।
କ'ଣ ପାପୁଡ଼ି ଚାଟ ଆଣିବୁ ମନେ କରିକି?
ହଁ, ମନେ କରିକି ଆଣିବି।
ଯିବା। ହଁ, ପୁଅ ଏଇ ଅଣ୍ଡା ଖାଇଲା, ଅଣ୍ଡା ଆଉ ଖାଇବୁ ନା? ଆଉ ଗୋଟେ ଖାଇଦେ। ବୁବୁନି ଖାଇବୁ ବାପା? ଆଁ ଆଉ କ'ଣ କିଛି ପିଇବୁ ନା? ପୁଚୁକା ନେଇଛି 20 ଟଙ୍କା, ଖାଇଦେବୁ ଘରେ। ଆଉ ହଉଛି ଏଇଠି ଭୁବୁନି ଖାଇଦେ, ଆଉ ବିରି ବଡ଼ା ନେଇଛି, ଖାଇଦେବୁ। ଆଁ ଆଉ କିଛି ଖାଇଥାନ୍ତୁ କି? କିଛି ପିଇଥାନ୍ତୁ କି? ମାଜା ଫାଜା କିଛି ପିଇବୁ ନା? ପିଇବୁ ନା? ହଉ, ଆମ ଚିକେନଟା ନେଇଯାଏ, ନେଇକି ଆମେ 2 ଜଣ ବନେଇକି ଖାଇବା ଗଲା। ଆଁ ଅଜାର ଆମେ 3 ଜଣ ଖାଇବା। ତ ଆମେ ଆସିକି ପହଞ୍ଚିଲୁ ଘରେ। ବାପା ନାହାନ୍ତି, ଯାଇଛନ୍ତି ପିଆଜ ଆଣିବା ପାଇଁ ଟିକେ ଦୋକାନକୁ ଯାଇଛନ୍ତି। ମୁଁ ଭୁଲିଗଲି ନା, ଫୋନ୍ କରି କହିଲେ ବାପା ସେମିତି ଜାଣିବା ପାଇଁ। ଆଉ ଅଜା ପାଇଁ କ'ଣ ତା ନେଇକି ଆସି ବସିନା ପାପୁଡ଼ି ଚାଟ।
ଅଜା ଆସି ଆଗରୁ ମୁଁ ଖାଇବି।
ନା, ଅଜା ସାଙ୍ଗରେ ଖାଇବା ଆଣିଛୁ, ଅଜା ପାଇଁ ଖାଇବେ ନା। ଏଇଟା ଅଜାର, ଏଇଟା ତୁମର। ଆଉ ଏଇଟା ତମ ବସି ଅଜା ତ ଦେଖୁଛ, ମୋର ରୋଷେଇ କଲେ ଚିକେନ୍ ଖାଇଦେ ଶୋଇପଡ଼ିବ ହେଲା, ବୁଝିଲା?
ଭୋକ ଲାଗିଲାଣି କିଛି।
ଏଇ ପରା କିଛି ଖାଇନ, ଅଣ୍ଡା ଖାଇକି ଆଇଲୁ ପରା। ଆଉ ଏଇ ବା ଅଛି ପୁଚିଆ, ତୋର ଖାଇବି ଏକୁଟିଆ, ମୁଁ ଖାଇବିନି ହେଲା ତୁମର, ବୁଝିଲା? ହଁ।